ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରେ 90ତମ ଓଡ଼ିଶା ଦିବସ 2025 ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରତ୍ୟୁଷରେ ପ୍ରଭାତ ଫେରି ହେବା ପରେ ଗଜପତି ଛକଠାରୁ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବିରାଟ ଶୋଭାଯାତ୍ରାରେ ବାହାରିଥିଲେ ସ୍କୁଲ, କଲେଜ ଓ ବିଭିନ୍ନ ସାମାଜିକ ସଂଗଠନ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନବୀନ ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ରାୟଗଡ଼ ଶ୍ରୀ ରମେଶ ଚନ୍ଦ୍ର ଜେନା, ପୌରାଧ୍ୟକ୍ଷ ଶ୍ରୀ ପି ମହେଶ ପଟ୍ଟନାୟକ, ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ, ସଂସ୍କୃତି ଅଧିକାରୀ ସୁଶ୍ରୀ ସୁସ୍ମିତା ବାଉରୀ, ପୌର ନିର୍ବାହୀ ଅଧିକାରୀ ଶ୍ରୀ କୁଲଦୀପ କୁମାର ଉପସ୍ଥିତ ଥିଲେ। ସାଂସ୍କୃତିକ ଶୋଭାଯାତ୍ରା ବାହାରେ ଡକ୍ଟର ବାବା ସାହେବ ଆମ୍ବେଦକର, ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଶୋଭାଯାତ୍ରାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ଶ୍ରୀ ଗୋପୀ ଆନନ୍ଦ, ସୁନୀଲ ଚନ୍ଦ୍ର ପଣ୍ଡା, ଆଇନଜୀବୀ ବ୍ରଜସୁନ୍ଦର ନାୟକ, ସତ୍ୟବାଦୀ ପତି ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ମଧୁବାବୁଙ୍କ ପ୍ରତିମୂର୍ତ୍ତି, ଗାନ୍ଧୀ ପାର୍କରେ ଅବସ୍ଥାପିତ ଉତ୍କଳମଣି ଗୋପବନ୍ଧୁ ଦାସ, ଜାତୀୟ ପିତା ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ବିନୋବା ଭାବେ ଓ ଠକ୍କର ବାପା ଆଶ୍ରମରେ ଥିବା ଠକ୍କର ବାପାଙ୍କ ପ୍ରତିମୂର୍ତ୍ତିମାନଙ୍କରେ ମାଲ୍ୟାର୍ପଣ କରିଥିଲେ।
ଆଜି ଓଡ଼ିଶା ଦିବସ ପାଳନ ଉପଲକ୍ଷେ ଆମେ ପ୍ରଥମେ କୃଷ୍ଣଚନ୍ଦ୍ର ଗଜପତିଙ୍କର ଷ୍ଟାଚ୍ୟୁରେ ମାଲ୍ୟାର୍ପଣ କରାଗଲା ଏବଂ ସେ ଛକରୁ ସମସ୍ତେ ଏକତ୍ରିତ ହେଇକି ଆମର ଯେଉଁ ସ୍କୁଲ ଟିଚରମାନେ ଅଛନ୍ତି, ଛାତ୍ରମାନେ ଅଛନ୍ତି, ଛାତ୍ରୀମାନେ ଅଛନ୍ତି, ସହରର ବୁଦ୍ଧିଜୀବୀମାନେ ଅଛନ୍ତି, ଚେୟାରମ୍ୟାନ୍ ମାନେ ଅଛନ୍ତି, ସମସ୍ତେ ଆମେ ଏକତ୍ରିତ ହେଇକି ସେଇଠୁ ପଦଯାତ୍ରାରେ ବାହାରିଲୁ। ଏବଂ ପଦଯାତ୍ରାରେ ବାହାରିଲା ବେଳେ ରାସ୍ତାରେ ଅନ୍ୟାନ୍ୟ ଯେଉଁ ମହାପୁରୁଷମାନେ ଅଛନ୍ତି, ତାଙ୍କ ପ୍ରତିମୂର୍ତ୍ତି ଗୁଡ଼ାକରେ ମାଲ୍ୟାର୍ପଣ କରାଗଲା ଏବଂ ତାପରେ ଆସିକି ଇନ୍ଦିରା ଗାନ୍ଧୀ ପାର୍କରେ ଏଇଟା ପହଞ୍ଚିଛୁ ଏବଂ ମହାତ୍ମା ଗାନ୍ଧୀ ପାର୍କରେ ପହଞ୍ଚିଛୁ। ଏବଂ ଏଇଠି ଯେଉଁ ଭିତରେ ଆମର ବରପୁତ୍ରମାନେ ଅଛନ୍ତି, ସମସ୍ତଙ୍କୁ ମାଲ୍ୟାର୍ପଣ କରାଗଲା। ଏବଂ ଏହାପରେ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। 9ଟାରେ ଆମେ ଅଡ଼ିଟୋରିୟମରେ ଅଛି କାର୍ଯ୍ୟକ୍ରମ, ତେଣୁ ସେଇଠି ସବୁ ସ୍କୁଲ ପିଲାମାନେ ମଧ୍ୟ ଏକତ୍ରିତ ହେଇଛନ୍ତି, ତେଣୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସେଇଠି ଅଛି।
ସ୍ଥାନୀୟ ବିଜୁ ପଟ୍ଟନାୟକ ଅଡିଟୋରିୟମରେ ସାଧାରଣ ସଭା ଆୟୋଜନ ହୋଇଥିଲା। ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍କଳ ପ୍ରଦେଶ ଗଠନରେ ଓଡ଼ିଆ ମହାପୁରୁଷମାନଙ୍କ ଭୂମିକା ଏବଂ ପ୍ରଗତିଶୀଳ ଓଡ଼ିଶାରେ ସମସ୍ତ ବର୍ଗର ବିକାଶ ଉପରେ ନିଜ ବକ୍ତବ୍ୟରେ ଆଲୋକପାତ କରିଥିଲେ। ରାୟଗଡ଼ ଏହାର ଅବିଚ୍ଛେଦ ଅଙ୍ଗ। ଏହାର ପ୍ରଗତି ନିମନ୍ତେ ରାୟଗଡ଼ବାସୀ ଏବଂ ପ୍ରଶାସନ ସର୍ବଦା ଚେଷ୍ଟିତ ବୋଲି ଜିଲ୍ଲାପାଳ କହିଥିଲେ। ନିର୍ବାହୀ ଅଧିକାରୀ ଶ୍ରୀ ଅଧ୍ୟକ୍ଷ କୁମାର ଖେମୁଣ୍ଡୁ, ମୁଖ୍ୟ ବକ୍ତା ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି, ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ସୁସ୍ମିତା ବାଉରୀ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।